ସରିଲା ପୂଜା, ବିଦାୟ ନେଲେ ମା। ଗତକାଲି ବିଭିନ୍ନ ସ୍ଥାନରେ ମାଙ୍କର ମେଲାଣି ହୋଇଛି। ଭୁବନେଶ୍ୱରରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ଭସାଣ ଉତ୍ସବ କରାଯାଇଛି। ଦୟାନଦୀ, କୁଆଖାଇ ନଦୀ ଏବଂ ଟଙ୍କପାଣି ନିକଟରେ କରାଯାଇଥିବା ଅସ୍ଥାୟୀ ପୋଖରୀରେ ରାଜଧାନୀରେ ହୋଇଥିବା 180ଟି ମେଢ଼ ବିସର୍ଜନ କରାଯାଇଛି। ତେବେ ଆଜି ସକାଳୁ ବିଏମ୍ସି ପକ୍ଷରୁ ଅସ୍ଥାୟୀ ପୋଖରୀରେ ପଡ଼ିଥିବା ଆବର୍ଜନାକୁ ଉଠାଇ ଡମ୍ପିଂୟାର୍ଡକୁ ନିଆଯାଇଛି। ସେହିପରି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରୁ ଜଳ ନମୁନା ସଂଗ୍ରହ କରାଯାଇଛି। ପୂଜା ମଣ୍ଡପଗୁଡ଼ିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନ୍ ପାଳନ କରିଛନ୍ତି କି ନାହିଁ ସେ ନେଇ ଯାଞ୍ଚ ମଧ୍ୟ କରାଯିବ। ଏହାପରେ ଏକ ରିପୋର୍ଟ ପ୍ରସ୍ତୁତ କରାଯାଇ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ମା ତ ବିଦାୟ ନେଇ ସାରିଛନ୍ତି, ତେବେ ଅସ୍ଥାୟୀ ପୋଖରୀ ବର୍ତ୍ତମାନ ସଫା ହୋଇ ସାରିଛି କି ନା କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରହିଛି?
ଦେଖନ୍ତୁ, ଭୁବନେଶ୍ୱରରେ ଯୋଉ ଚାରିଟି ଅସ୍ଥାୟୀ ପୋଖରୀ କରାଯାଇଥିଲା, ସେଠି ବିଏମସି ତରଫରୁ ବର୍ତ୍ତମାନ ସଫେଇ କାର୍ଯ୍ୟ ଜାରି ରହିଛି।
ଆଚ୍ଛା।
ଯୋଉ ଅଳିଆ ଆବର୍ଜନା ପଡିକି ଥିଲା ଏବଂ ବିସର୍ଜନ ନଡା କୁଟା ସବୁ ଭିତରେ ଭର୍ତ୍ତି ହେଇକି ଅଛି, ତାକୁ ପ୍ରଥମେ ପୋଖରୀରୁ ବାହାର କରାଯାଉଛି ଏବଂ ତାପରେ ତାକୁ ଲୋଡ କରିକି ନେଇକି ଡମ୍ପିଂ ୟାର୍ଡ ଯୋଉ ଅଛି, ଡମ୍ପିଂ ୟାର୍ଡରେ ତାକୁ ଫୋପଡ଼ା ଯାଉଛି। ତ ଏଇଭଳି ଭାବରେ ଚାରିଟି ଯୋଉ ଅସ୍ଥାୟୀ ପୋଖରୀ ଅଛି, ସେ ଅସ୍ଥାୟୀ ପୋଖରୀରୁ ବର୍ତ୍ତମାନ କାର୍ଯ୍ୟ ଚାଲିଛି ଏବଂ ତା ସହିତ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମଧ୍ୟ ତା କାର୍ଯ୍ୟକୁ ମଧ୍ୟ ସେ ଜାରି ରଖିଛି। ସବୁ ଜାଗାରୁ ଜଳ ନମୁନା ସଂଗ୍ରହ ଚାଲିଛି। ଯୋଉ ଅସ୍ଥାୟୀ ପୋଖରୀ ଅଛି, ସେ ଅସ୍ଥାୟୀ ପୋଖରୀରୁ ପାଣି ଜଳ ସଂଗ୍ରହ ହଉଛି, ତାକୁ ଲାବୋରେଟୋରୀରେ ପରୀକ୍ଷା କରାଯିବ। ତା ସହିତ ନଦୀର ମଧ୍ୟ ଶଯ୍ୟାରୁ, ମାନେ ସେଇଠୁ 50 ମିଟର 100 ମିଟର ଦୂରତାରୁ ମଧ୍ୟ ଅଲଗା ଅଲଗା ଜାଗାରୁ ମଧ୍ୟ ପାଣି ସଂଗ୍ରହ କରାଯାଉଛି, ତାକୁ ମଧ୍ୟ ଲାବୋରେଟୋରୀ ଟେଷ୍ଟ କରାଯିବ। ପ୍ରକୃତରେ ସଂଗ୍ରହ ଜଳ ଏଇଥିପାଇଁ ସଂଗ୍ରହ କରାଯାଉଛି, ପରୀକ୍ଷା ଏଇଥିପାଇଁ କରାଯିବ କି ଯୋଉ କଣ୍ଟାମିନେଟେଡ ୱାଟର କିଛି ମାନେ ସୃଷ୍ଟି ହେଇଛି କି।
ହୁଁ
ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ନିୟମ ଅନୁଯାୟୀ 48 ଘଣ୍ଟା ଭିତରେ ସେମାନେ ପ୍ରଥମ ଜଳ ସଂଗ୍ରହ କରିବେ। ଯଦି 48 ଘଣ୍ଟା ଭିତରେ କୌଣସି ପ୍ରକାର ସେମାନେ ନେଗେଟିଭିଟି ପାଇଲେ, ତାହେଲେ ସେମାନେ ରିପୋର୍ଟ ଦେବେ। ତାପରେ ସେମାନେ 10 ଦିନ ଭିତରେ ଆଉ ଥରେ ସେଇଠୁ ଜଳ ମଧ୍ୟ ସଂଗ୍ରହ କରିବେ। ଏବଂ ଯେତେବେଳେ ପୂଜା ଆରମ୍ଭ ହେଇଥିଲା, ସମସ୍ତଙ୍କୁ ପୁରା ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ ଦିଆଯାଇଥିଲା ଯୋଉ ପୂଜା ମଣ୍ଡପ ଗୁଡିକୁ ଯେ କୌଣସି ପ୍ରକାର ଯେମିତି ପ୍ରଦୂଷଣ ନ ହୁଏ, କୌଣସି ପ୍ରକାର ରାସାୟନିକ ଦ୍ରବ୍ୟ ଯେମିତି ସେମାନେ ନ ମିଶାନ୍ତୁ। ତ ଏଇଭଳି ଭାବରେ ତାଙ୍କୁ ପୂର୍ବରୁ ଇନଷ୍ଟ୍ରକ୍ସନ ଦିଆଯାଇଥିଲା। ତାକୁ ପ୍ରକୃତରେ ପାଳନ କରିଛନ୍ତି କି ନାହିଁ, ସେ ତାକୁ ସେମାନେ ଦୃଷ୍ଟିରେ ରଖିବେ। ଏବଂ ସବୁଠୁ ବଡ କଥା ହଉଛି କି ବ୍ୟକ୍ତିଗତ ଭାବରେ କାହାକୁ ସେମାନେ ଆକ୍ଷେପ କରିପାରିବେ ନାହିଁ।
ହୁଁ
କିନ୍ତୁ ଚାରିଟି ଅସ୍ଥାୟୀ ପୋଖରୀ ଅଛି, ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଥିଲା, ଲିଷ୍ଟ କରିଦିଆଯାଇଥିଲା କି ଏଇ ପୂଜା ମଣ୍ଡପ ମାନେ ଏଇଠି ବିସର୍ଜନ କରିବେ।
ହୁଁ
ଯଦି ସେଇ ଅସ୍ଥାୟୀ ପୋଖରୀରୁ କିଛି ସେମିତି ବିଷାକ୍ତ ଦ୍ରବ୍ୟ ବାହାରିଲା, ନମୁନା ସଂଗ୍ରହରେ ବାହାରିଲା, ତାହେଲେ ତାଙ୍କୁ ନୋଟିସ କରାଯିବ ଭାୟା ବିଏମସି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଗୋଟିଏ ରିପୋର୍ଟ ଦିଆଯିବ। ତା ସହିତ ସବୁଠୁ ବଡ କଥା ହଉଛି କି ଏନଜିଟି କୁ ମଧ୍ୟ ଦିଆଯିବ, ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲକୁ ମଧ୍ୟ ଦିଆଯିବ। ଯଦି ରିପୋର୍ଟରେ କୌଣସି ପ୍ରକାର ସେମିତି ରିପୋର୍ଟ ଆସେ, ତାହେଲେ ଆଗାମୀ ଦିନ ମାନଙ୍କରେ ପୁରା କଠିନ ନିଷ୍ପତ୍ତି ମଧ୍ୟ ବୋଧହୁଏ ରାଜ୍ୟ ସରକାର ନେବେ, କଟକଣା ଆହୁରି ସେମାନେ ଲଗେଇବେ।
ତେବେ ଦ୍ୟୁତି, କିଛି ସ୍ପଷ୍ଟ ଭାବରେ ନିୟମ ରହିଛି କି ଯେ ଏତିକି ଦିନ ଭିତରେ ରିପୋର୍ଟ ପ୍ରସ୍ତୁତ କରାଯିବ ଏବଂ ତାପରେ ରାଜ୍ୟ ସରକାରଙ୍କୁ ଦିଆଯିବ, ସେ ନେଇ କିଛି ନିର୍ଦ୍ଦିଷ୍ଟ ସମୟ ନିର୍ଘଣ୍ଟ କରାଯାଇଛି କି?
ନିଶ୍ଚିନ୍ତ, କାରଣ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡର ତାର ଯୋଉ ନିୟମ ବିଧି ଅଛି, ସେମାନେ 10 ଦିନ ଭିତରେ ରିପୋର୍ଟକୁ ପୁରା ପ୍ରସ୍ତୁତ କରିବେ ଏବଂ ପ୍ରସ୍ତୁତ କରିବାରେ ତାଙ୍କର ପ୍ରକ୍ରିୟା ମଧ୍ୟ ୟା ପୂର୍ବରୁ ପୁରା ଆରମ୍ଭ ହେଇଯାଇଛି।
ଓକେ। ହୁଁ।
ଯେତେବେଳେ ଅସ୍ଥାୟୀ ପୋଖରୀ ନିର୍ମାଣ କରାଗଲା, ତା ପୂର୍ବରୁ ଜଳ ନମୁନା ସଂଗ୍ରହ କରାଯାଇଥିଲା, ଏବେ କରାଯିବ ଏବଂ 10 ଦିନ ଭିତରେ ଆଉ ଥରେ କରାଯିବ। ତ ତିନିଟି ଗ୍ରୁପରେ ସେମାନେ ନମୁନାକୁ ନେଇକି ସେମାନେ ରିପୋର୍ଟ ପ୍ରସ୍ତୁତ କରିବେ ଏବଂ 10 ଦିନ ଭିତରେ ଏ ରିପୋର୍ଟକୁ ସେମାନେ ଏନଜିଟି କୁ ଦେବେ, ରାଜ୍ୟ ସରକାରଙ୍କୁ ଦେବେ ଏବଂ ବିଏମସି କୁ ମଧ୍ୟ ଗୋଟେ ରିପୋର୍ଟ ଦିଆଯିବ ଯେ ପ୍ରକୃତରେ ଏଭଳି ସବୁ ଆସିଛି।
ଆଚ୍ଛା।
କାରଣ ଗୋଟିଏ ନଜିର ନଳିନୀ ଆସିଛି ପୁରୀରୁ। ପୁରୀରେ ଗଣେଶ ପୂଜା ହେଇଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ଯୋଉ ମୂଷା ନଈରେ ଯୋଉ ପୋଖରୀ, ଅସ୍ଥାୟୀ ପୋଖରୀ ତିଆରି କରାଯାଇଥିଲା, ସେଇଠି ଏ ପର୍ଯ୍ୟନ୍ତ ପଡିକି ରହିଛି। ପୁରୀ ମ୍ୟୁନିସିପାଲିଟି ସେଠୁ ଉଠେଇ ନାହାନ୍ତି।
ହୁଁ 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 ହୁଁ।
ତେଣୁକରି ଆପଣ ଅନୁମାନ କରନ୍ତୁ, ଯଦି ଭୁବନେଶ୍ୱରରେ ସେମିତି କିଛି ହେଲା, ତାହେଲେ ଆଗାମୀ ଦିନରେ ଏଠି ମଧ୍ୟ କଟକଣା ପୁରା ଲାଗୁ କରାଯିବ ଏବଂ ଯୋଉ ପୂଜା ମଣ୍ଡପ ଗୁଡିକ ଅଛନ୍ତି ତାଙ୍କ ପାଇଁ ଇଏ କାଳ ହେଇଯିବ ଏବଂ ଅନେକ ଏବେ ଯେତିକି କଟକଣା ଅଛି ତାଠୁ ଅଧିକ କଟକଣା ଛନ୍ଦି ଦିଆଯିବ ଏବଂ ପୂଜାବିଧି କରିବାରେ ସେମାନେ ମଧ୍ୟ ବିଶେଷ ଅସୁବିଧାର ସମ୍ମୁଖୀନ ହେବେ।
ନିହାତି।
ତେଣୁକରି ପୂର୍ବରୁ ସମସ୍ତଙ୍କୁ ସୂଚେଇ ଦିଆଯାଇଥିଲା, ବିଏମସି, ପୋଲିସ କମିଶନରେଟ ଏବଂ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ସମସ୍ତେ ସୂଚେଇ ଦେଇଥିଲେ କି ପ୍ରକୃତରେ କୌଣସି ପ୍ରକାର ଯେମିତି ନିୟମ ଉଲ୍ଲଂଘନ ନ ହେବ।
ତେବେ ରିପୋର୍ଟକୁ ଅପେକ୍ଷା କରିବା ପାଇଁ ପଡ଼ିବ, ରିପୋର୍ଟ ଆସିବା ପରେ ଜଣାପଡ଼ିବ ଏବଂ ଜଳ ନମୁନା ଯେତେବେଳେ ସଂଗ୍ରହ କରାଯାଉଛି ସେଇ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କ ସମସ୍ତ ସୂଚନା ପାଇଁ।